ନମସ୍କାର ବନ୍ଧୁଗଣ, ଆସନ୍ତୁ ଆଜିର ବିଷୟବସ୍ତୁକୁ ଆଗେଇ ନେବା। ସେଦିନ ଥିଲା ଗ୍ରୀଷ୍ମ ଋତୁର ଏକ ଅପରାହ୍ନ। ସୂର୍ଯ୍ୟ ତାର ସମସ୍ତ ଉତ୍ତାପ ସହିତ ଆକାଶରେ ଜଳୁଥିଲା। ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ ମଧ୍ୟ ବନ୍ଦ ହୋଇଯାଇଥିଲା ଏବଂ ରାସ୍ତାଗୁଡ଼ିକ ଶୂନଶାନ ହୋଇଯାଇଥିଲା। କିନ୍ତୁ ଏକ ଛୋଟ ଗାଁର ଏକ ପୁରୁଣା ଘର ଅଗଣାରେ ଜଣେ ମା ଗୀତା ତାଙ୍କ 8 ବର୍ଷର ପୁଅ ରାହୁଲକୁ ପାଠ ପଢ଼ାଉଥିଲେ। ରାହୁଲ ସବୁବେଳେ ପାଠ ପଢ଼ାକୁ ଏଡ଼େଇବାକୁ ଚାହୁଁଥିଲା। ତାଙ୍କ ପାଇଁ ପଡ଼ିଆରେ ଖେଳିବା, ପୋଖରୀରେ ପହଁରିବା ଏବଂ ଗଛ ଚଢ଼ିବା ଇତ୍ୟାଦି କାମରେ ଅଧିକ ରୋମାଞ୍ଚକର ଥିଲା। କିନ୍ତୁ ସେଦିନ ଯେତେବେଳେ ରାହୁଲ ପାଠପଢ଼ା ଏଡ଼େଇବା ପାଇଁ ଏକ ନୂତନ ଉପାୟ ପାଇଲେ, ଗୀତା ତାଙ୍କୁ ଏକ ଶିକ୍ଷା ଦେଲେ ଯେ ଯାହା ସେ ତାଙ୍କ ଜୀବନ ସାରା କେବେ ଭୁଲି ନଥିଲେ। ପାଠ ପଢ଼ିବା ଏଡ଼େଇବା ପାଇଁ ରାହୁଲ ତାଙ୍କ ମାଙ୍କୁ କହିଲେ, "ମା, ମୁଁ ଭାବୁଛି ପଢ଼ିବା କେବଳ ଧନୀ ଲୋକଙ୍କ ପାଇଁ। ଆମେ ଚାଷୀ, ଆମକୁ ପୁସ୍ତକର ଆବଶ୍ୟକତା ନାହିଁ।" ତାଙ୍କ ମା ଗୀତା ହସିଲେ, କିନ୍ତୁ ତାଙ୍କ ଆଖିରେ ଏକ ଦୃଢ଼ତା ଥିଲା। ସେ ଜାଣିଥିଲେ ଯେ ରାହୁଲଙ୍କୁ ଭିନ୍ନ ଉପାୟରେ ପଢ଼ାଇବାକୁ ପଡ଼ିବ। ସେ କହିଲେ, "ଠିକ୍ ଅଛି, ଆଜି ତୁମର ପାଠପଢ଼ା ବନ୍ଦ, କିନ୍ତୁ ଗୋଟିଏ ସର୍ତ୍ତ ଅଛି। ତୁମେ କ'ଣ ମୋର ଗୋଟିଏ କଥାରେ ରାଜି ହେବ?" ରାହୁଲ ଖୁସିରେ କହିଲା, "ହଁ ମା, ତୁମେ ଯାହା କହିବ ମୁଁ ତାହା କରିବି।" ଗୀତା ତାଙ୍କୁ ଏକ ପୁରୁଣା ବ୍ୟାଗ ଦେଇ କହିଲେ, "ଆଜି ତୁମେ ସାରା ଗାଁ ବୁଲି ଲୋକଙ୍କଠାରୁ ଶିଖିବ ଯେ ସେମାନେ କିପରି ସେମାନଙ୍କର କାମ କରନ୍ତି। କିନ୍ତୁ ଗୋଟିଏ ସର୍ତ୍ତ ଅଛି, ତୁମେ କେବଳ ଦେଖିପାରିବ, ପ୍ରଶ୍ନ ପଚାରି ପାରିବ ନାହିଁ।" ରାହୁଲଙ୍କୁ ଏହା ସହଜ ଲାଗିଲା। ସେ ଖୁସିରେ ଚାଲିଗଲେ। ପ୍ରଥମେ ସେ କ୍ଷେତକୁ ଗଲେ, ଯେଉଁଠାରେ ଚାଷୀମାନେ ଫସଲ ଚାଷ କରିବା ପାଇଁ କଠିନ ପରିଶ୍ରମ କରୁଥିଲେ। ସେ ନୀରବରେ ଦେଖି ରହିଲେ। ତାପରେ ସେ କମାର ଦୋକାନକୁ ଗଲେ, ଯେଉଁଠାରେ ଗରମ ଲୁହାକୁ ହାତୁଡ଼ି ଦେଇ ଉପକରଣ ତିଆରି କରାଯାଉଥିଲା। ସେଠାରୁ ସେ ବଢ଼େଇଙ୍କ ପାଖକୁ ଗଲେ, ଯିଏ କାଠରେ ସୁନ୍ଦର ଚେୟାର ତିଆରି କରୁଥିଲେ। ତାପରେ ରାହୁଲ ସନ୍ଧ୍ୟାରେ ତାଙ୍କ ମାଙ୍କ ପାଖକୁ ଫେରି ଆସିଲେ। ମା ପଚାରିଲେ, "ରାହୁଲ, କୁହ, ଆଜି ତୁମେ କ'ଣ ଦେଖିଲ ଏବଂ କ'ଣ ଶିଖିଲ?" ରାହୁଲ ଟିକେ ଦ୍ୱନ୍ଦ୍ୱରେ ପଡ଼ିଗଲେ। ସେ କହିଲେ, "ମା, ସମସ୍ତେ ବହୁତ କଠିନ ପରିଶ୍ରମ କରନ୍ତି, କିନ୍ତୁ କିଛି କାମ ବହୁତ କଷ୍ଟକର ମନେହୁଏ ଏବଂ କିଛି ସହଜ ମନେହୁଏ।" ଗୀତା ହସିଲେ, "ଠିକ୍ ଅଛି, ଯଦି ତୁମକୁ ଏସବୁ କାମ ମଧ୍ୟରୁ ଗୋଟିଏ କାମ କରିବାକୁ ପଡ଼େ, ତୁମେ କ'ଣ କରିବ?" ରାହୁଲ ଭାବିଲେ ଏବଂ କହିଲେ, "ମୁଁ ଜଣେ ବଢ଼େଇର କାମ ପସନ୍ଦ କରୁଥିଲି, କିନ୍ତୁ ଏଥିପାଇଁ ମାପ ଏବଂ ଗଣିତର ଜ୍ଞାନ ଆବଶ୍ୟକ ଥିଲା ଏବଂ ଜଣେ କମାରର କାମ ବହୁତ କଷ୍ଟକର ଥିଲା, କାରଣ ତାଙ୍କୁ ନିଆଁ ଏବଂ ଲୁହାର ସଠିକ୍ ବ୍ୟବହାର ଜାଣିବାକୁ ପଡୁଥିଲା। ଗୀତା ଧୀରେ ଧୀରେ ପଚାରିଲେ, "ଯଦି ତୁମେ ଏସବୁ ଶିଖିବାକୁ ଚାହୁଁଛ, ତେବେ ତୁମକୁ କ'ଣ କରିବାକୁ ପଡ଼ିବ?"
ରାହୁଲ ମୁଣ୍ଡ ନଇଁ କହିଲା, "ମୁଁ ପଢ଼ିବାକୁ ପଡ଼ିବ, ଯାହାଦ୍ୱାରା ମୁଁ ସଠିକ୍ ମାପ ବୁଝିପାରିବି ଏବଂ ମୋ ମନ ସହିତ ଜିନିଷଗୁଡ଼ିକୁ ଭଲ କରିପାରିବି।" ସେହି ଦିନ ପରେ ରାହୁଲ ଆଉ ପାଠ ପଢ଼ାରୁ ମୁହଁ ଫେରାଇ ନଥିଲେ। ଧୀରେ ଧୀରେ ସେ ଗାଁର ସବୁଠାରୁ ବୁଦ୍ଧିମାନ ପୁଅ ହୋଇଗଲେ ଏବଂ ପରେ ଜଣେ ସଫଳ ଇଞ୍ଜିନିୟର ହେଲେ। ବନ୍ଧୁଗଣ, ପାଠ ପଢ଼ାର ଉଦ୍ଦେଶ୍ୟ କେବଳ ଚାକିରି ପାଇବା ନୁହେଁ, ବରଂ ଜୀବନକୁ ଉନ୍ନତ କରିବା ଏବଂ ନିଜର ଦକ୍ଷତା ବୃଦ୍ଧି କରିବା ମଧ୍ୟ। ଏହି ମା ପୁଅ ସମ୍ପର୍କ ଆମକୁ ଶିଖାଏ ଯେ କେତେବେଳେ ସଠିକ୍ ଶିକ୍ଷା ଦେବା ପାଇଁ ଆମକୁ ପୁସ୍ତକ ଛାଡ଼ି ବାହାରେ ଦେଖିବାକୁ ପଡ଼ିବ। ବନ୍ଧୁଗଣ, ଏ ଥିଲା ଆଜିର ବିଷୟବସ୍ତୁ। ଆଜିର ବିଷୟବସ୍ତୁ ଉପରେ ଆପଣଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ବୋଲି ମୋର ଆଶା ଏବଂ ବିଶ୍ୱାସ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।